ବାରମ୍ବାର ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ ଏଯାଏଁ ଗାଁକୁ ଭଲ ରାସ୍ତା ଖଣ୍ଡେ ହେଇପାରିନାହିଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୁସୁମେଣ୍ଡି ପଞ୍ଚାୟତର ଅପହଞ୍ଚ ଇଲାକା, ଯେଉଁ ଗାଁକୁ ରାସ୍ତା ଖଣ୍ଡିଏ ହୋଇପାରୁନାହିଁ। ସ୍ଥାନୀୟ ଜନସାଧାରଣ ବାରମ୍ବାର ଜିଲ୍ଲାପାଳଙ୍କୁ ଦାବି କରୁଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡିଏ ହେଇପାରିନାହିଁ। ତେଣୁ ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇ ରାସ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ଆମେ ଇଏ ଦରଖାସ୍ତ ବି ଦେଇଛୁ, ବିଡ଼ିଓକୁ ଦେଇଛୁ, କଲେକ୍ଟର ଦେଇଛୁ, ତାପରେ MLA, MP ଏମାନେ ସମସ୍ତଙ୍କୁ ଦେଇଛୁ। ତଥାପି ଆଜି ସୁଦ୍ଧା ରାସ୍ତାଘାଟ ଆମର ଖରାପ ହେଉଛି, ହୋଇପାରୁନାହିଁ ବା ଆମର ଡେଲିଭରି ପେସେଣ୍ଟ ବା କୌଣସି ଇଏରେ ବି ଯାଇପାରୁନାହିଁ, ଆମ୍ବୁଲାନ୍ସଟା ଆସିପାରୁନାହିଁ ବା ଦୁଃଖ ବା ସୁଖ ଇଏରେ କେହି ବି ଆସିପାରୁନାହାନ୍ତି।
ଆହୁରି ଜିଲ୍ଲାପାଳକୁ ସହିତ ଭେଟଘାଟ ବି ହୋଇଥିଲୁ, ବହୁତ କଥା ବି କହିଛୁ, ଦରଖାସ୍ତ ଚିଠି ମାଧ୍ୟମରେ କରିଛୁ। ଆମ ଗାଁ ବି ଆନୁଆଲ୍ ଫର୍ମେସନ୍ ଗୋଟେ କରିବା ବୋଇଲେ ରାସ୍ତା ପାଇଁ ତଥାପି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଭାରି ଦୁଃଖ କଷ୍ଟ ଭୋଗୁଛୁ। ଆମ ଗାଁରେ ଗୋଟେ ପେସେଣ୍ଟ ମା ଭଉଣୀଟେ ଯିଏ ଜନ୍ମ କରିଛି ମେଡ଼ିକାଲରେ ସ୍ୱାସ୍ଥ୍ୟକୁ ଯାଇକରି, ସେ ବି ଗାଡ଼ି ସହଜରେ ପହଞ୍ଚି ପାରୁନାହିଁ। ଏଣୁ ବହୁତ ଆମେ କଷ୍ଟ ଅନୁଭବ କରୁଛୁ। ସରକାର ଯଦି ସହାୟତା କରିତେ, ଆମ ଗାଁକୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ବା ବିଜୁ ସଡ଼କ ଯୋଜନାରେ ସାମିଲ କରନ୍ତେ, ବହୁତ ଆମେ ଉପକୃତ ହୁଅନ୍ତୁ।
ଆମ ଗାଁକୁ ରାସ୍ତା ଆସୁନି। ରାସ୍ତା ଆମ ଗାଁକୁ ଯେତେ ସରକାରୀ ଜଣେଇଲେ ବି ଆମ କଥା ମାନୁନାହିଁ। ଆମେ ସରକାରୀକୁ କେତେ ଥର ଜଣେଇଲୁ। ତାପରେ ଆମ ଗାଁ ଖରା ଦିନରେ ଖାଲି ଯାଇପାରୁଛୁ, ବର୍ଷା ଦିନରେ ଆସି ଯାଇପାରୁନାହିଁ। ଗାଡ଼ି ଗୋଟେ ଡାକିଲେ 400 500 ନେଉଛନ୍ତି। ଆମ ଗାଁକୁ ଯିଏ ବି ମନା କରୁଛନ୍ତି, ଡେଲିଭରି ପେସେଣ୍ଟ ମେଡ଼ିକାଲ ଯିବାକୁ ଡାକିଲେ ରାସ୍ତା ଅସୁବିଧା, ଅଧାକୁ ଆସ ବୋଲି କହୁଛନ୍ତି। ଆଉ ଏମିତି ସମସ୍ୟାରେ ଭୁଇଁ କରି ନେଉଛୁ ଖଟ ଯାକ। ଆଉ ସେମିତି ସମସ୍ୟାରେ ଆମ ଗାଁକୁ ଯଦି ରାସ୍ତା ଗୋଟେ ସରକାରୀ ଦିଅନ୍ତା, ଭଲ ହୁଅନ୍ତା।
ସାର୍, କିନ୍ତୁ ଆମ ଗାଁକୁ ଭଲ ରାସ୍ତା ଖଣ୍ଡିଏ ବି ହେଇପାରୁନି। ଆମେ ବହୁତ ଥର BDO, collector, sarpanch, MP, MLA ସମସ୍ତଙ୍କୁ ଦରଖାସ୍ତ ଦେଇସାରିଲୁଣି, କିନ୍ତୁ ହଁ ହେବ କହିକି ସେମିତି ଏକା ରହିଯାଉନାହାନ୍ତି ବାରମ୍ବାର। ତାର ସହିତ ଆମେ ଗତ ଥର ଭୋଟ ବି ଆବର୍ଜନ କରିଥିଲୁ, ହେଲେ ବି ଆମ ଗାଁକୁ ଭଲ ରାସ୍ତା ଖଣ୍ଡିଏ ବି ହେଇପାରୁନି। ଆଉ ଖରାଦିନେ କିନ୍ତୁ ଯିବା ଆସିବାରେ ସେତେ ସୁବିଧା ହେଉଛି, କିନ୍ତୁ ବର୍ଷା ଦିନ ହେଲେ କିଛି ଯାଇପାରୁନି। ଆମ ଗାଁରୁ ଲାଇନପଡ଼ା ଯିବାକୁ ହେଲେ 5 କିଲୋମିଟର ହେଉଛି, କିନ୍ତୁ ବର୍ଷା ଦିନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ଆଉ ତେଣୁ ଆମ ଗାଁକୁ ସରକାର ଦୃଷ୍ଟି ଦେଇକି ପ୍ରଧାନମନ୍ତ୍ରୀ ରାସ୍ତାର ସୁବ୍ୟବସ୍ଥା କରାଇଦେଲେ ଟିକେ ଆମେମାନେ ଭଲ ହୁଅନ୍ତୁ।
କନ୍ଧମାଳ ଜିଲ୍ଲା କୁସୁମେଣ୍ଡି ପଞ୍ଚାୟତରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।